ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ, ବରଗଡ଼। ଗଲା ଖରିଫ ଋତୁ ଧାନ ବିକ୍ରି ନୁହେଁ ସରେ, ମଣ୍ଡି ମାନକେ ଧାନ ଅଛେ ତେଲ, କିନ୍ତୁ ଇନ୍ଦା ସମୟରେ ଯେନ୍ ଚାଷ ମାନେ ଭବିଷ୍ୟତ ଯେନ୍ ଆମେ ଫେର୍ ରବି ଫସଲ ଲାଗି ପ୍ରସ୍ତୁତି ହେଲାନ ଏବଂ ରବି ଫସଲ ପଛାଲାନ ହେନ୍ତେ ଆଉ ସାରର ଘୋର ଅଭାବ ଦେଖା ଦେଇଛେ, ମାନେ କୃତ୍ରିମ ଅଭାବ। ଆମେ ଯେତେବେଳେ CDO ନିକେ ଆସିଲୁ ଆଜି, ତ CDO କହୁଛନ୍ ଯେ ବରଗଡ଼ ଜିଲ୍ଲାରେ ସାର ବହୁତ ଅଛେ, କିନ୍ତୁ ଚାଷୀମାନେ ସାର ନାଇଁ ପାଇବାର୍। ଯେତେବେଲେ ଖବର ଆମେ ରଖିଲୁ ଯେ ବରଗଡ଼ ଜିଲ୍ଲାରେ 60% ସାର ପ୍ୟାକ୍ସକି ଯାଉଛି, କିନ୍ତୁ ପ୍ୟାକ୍ସ ବାଲେ କାଣା କରୁଛନ୍? କେବଳ ଋଣୀମାନଙ୍କୁ ସାର ଦେଉଛନ୍ ଏବଂ ଅଣଋଣୀମାନଙ୍କୁ ନାଇଁ ଦେବାର୍। ତ ଅଣଋଣୀମାନେ ୟୁରିଆ ସାର ତମେ ଯେନ୍ଟା 270 ଲେଖା ମିଲବାର କଥା, 550 ଟଙ୍କାରେ ଘିନବାର୍ ଲାଗି ବାଧ୍ୟ ହେଉଛନ୍, ନମ୍ବର 1। 2 ନମ୍ବର, ଯେନ୍ଟା 1846 DAP ଯେନ୍ଟା 1350 ଟଙ୍କା ହେବାର କଥା, ମାନେ 1800 1900 ଟଙ୍କାରେ ଘିନବାର୍ ଲାଗି ବାଧ୍ୟ ହେଉଛନ୍। ସେଥିର୍ଲାଗି ଆଜି ମାନେ ଭଟଲି ଅଞ୍ଚଳରୁ କିଛି ଚାଷୀ, ସୁହେଳା ଅଞ୍ଚଳରୁ କିଛି ଚାଷୀ ଆସିଥିଲେ ଏବଂ ଆମକୁ ଫୋନ୍ କଲେ। ଯେତେବେଳେ ଆମେ CDO ସାଙ୍ଗେ ଆଲୋଚନା କଲା ପରେ CDO ବି କିଛି ସ୍ପଷ୍ଟ ଉତ୍ତର ଦେଇ ନାଇଁ ପାରବାର୍ ଯେ କେନ୍ ଜାଗାରେ ସାର ମିଲବା। ତ ଆଜି ଆମେ ମାନେ ପ୍ରାଥମିକ ପର୍ଯ୍ୟାୟରେ ଆମେ CDOଙ୍କୁ କହିଛୁ ଯେ ଇ ଚାଷୀମାନଙ୍କୁ ସାର ଦିଆଯାଉ ଏବଂ ସରକାରୀ ରେଟ୍ ଦିଆଯାଉ। ଯଦି ଦିଆ ନାଇଁ ଯିବା, ଚାଷୀମାନେ ସାର ନାଇଁ ପାଇବେ। ଯେନ୍ତା ଅତୀତରେ ଆମେ ଅସହଯୋଗ ଆନ୍ଦୋଳନ କରିଛୁଁ, ମାନେ CDO office ତାଲା ଦେଇଛୁଁ, ମାନେ ରାତି ଦିନ ଏବଂ ରାସ୍ତାକେ ଉତରିଥିଲୁ, ସେନ୍ତା ଆମେ ବାଧ୍ୟ ହେମୁ ଆନ୍ଦୋଳନ କରବାର୍ ଲାଗି। ତେଣୁ ଆଜି ତାମାନେ ଆମେ CDOଙ୍କୁ କହିଦେଇଛୁଁ ଯେ ଏଇ ଚାଷୀମାନଙ୍କୁ ସାର ଦିଲାଯାଉ। ସେ ତାଙ୍କର ମାନେ ଯେନ୍ ବ୍ଲକର ଷ୍ଟାଫ୍ ଗୁଡ଼ାକ ଅଛନ୍, ତାକୁ କହିଛନ୍। ଦେଖୁ, ଦିନେ ବେଲକେ ଯଦି ସାର ନାଇଁ ମିଲବା, ତାହେଲେ ଆମେ ଭବିଷ୍ୟତରେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଜୟ କିଷାନ ଆନ୍ଦୋଳନ କଡ଼ା ପଦକ୍ଷେପ ନେବା।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆପଣମାନେ ଦେଖୁଥିବେ ଯେ ଗଲା ଚାଷୀମାନେ ଗଲା ଖରିଫ ଋତୁର ଧାନ ବିକି ନାଇଁ ପାରବାର୍ ତେଲ୍, ଫେର୍ ଗୋଟେ ରବି ଋତୁ ଆସିଗଲାନ। ଯେନ୍ମାନେ ଧାନ ବିକି ଏବେ ତକ୍ ନାଇଁ ପାରବାର୍ ତେଲ୍, ତାଙ୍କର ଚାଷ ବହୁତ ପଛେଇ ଯାଇଛି। ଆଉ ଯେମାନେ ଚାଷ ବି ଏବେ କରବାର୍ ଲାଗି ଯାଉଛନ୍, ସେ ସମୟରେ ସାରର ଗୋଟେ କଳାବଜାରୀ ଭୟଙ୍କର ମାତ୍ରାରେ ଦେଖବାକେ ମିଲୁଛି। ଯେନ୍ ୟୁରିଆ ସାର ସରକାରୀ ଦର ସେଟା ହଉଛେ 266 ଟଙ୍କା ଆଠନା, DAP ହଉଛେ 1350 ଟଙ୍କା, ୟୁରିଆ ବିକ୍ରି ହଉଛେ ଖୋଲା ବଜାରରେ 500 ଟଙ୍କାରୁ ଅଧିକା। DAP ବିକ୍ରି ଚାଲିଛି ଖୁଲ୍ଲମ ଖୁଲ୍ଲା 1700, 1800, 1900। କିନ୍ତୁ ସେସବୁ ତାଙ୍କର ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବରଗଡ଼ ଜିଲ୍ଲାରେ ନାଇଁ ହେବାର୍। ସେଥିର୍ଲାଗି ଆଜି ଆମେ ଭଟଲି ବ୍ଲକ ଆଉ ସୋହେଲା ବ୍ଲକର ଚାଷୀ ଭାଇମାନେ CDOଙ୍କୁ ଭେଟବାର୍ ଲାଗି ଆସିଥିଲୁ। CDO ତାଙ୍କର ମାଧ୍ୟମରେ ତାଙ୍କର ଫୋନ୍ରେ ସେ ଅନେକ ସୋସାଇଟି ପ୍ୟାକ୍ସମାନଙ୍କୁ, ସେକ୍ରେଟାରୀମାନଙ୍କୁ କଥା ହେଲେ। ସୋ ସେକ୍ରେଟାରୀ ପ୍ୟାକ୍ସ ମାନେ କହୁଛନ୍ ତାଙ୍କୁ ଡାଇରେକ୍ଟ ଯେ ଆମେ ଲୋନି ବାଲକୁ ସାର ଦେମୁ ଆଉ ଯେନ୍ମାନେ ଅଣଋଣୀଆନ, ନନ୍ ଲୋନିଆନ, ତାକୁ ଆମେ ସାର ନାଇଁ ଦଉଁ। ଯଦି ଗୋଟେ ସେକ୍ରେଟାରୀ ଗୋଟେ CDOଙ୍କୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ସେ ପ୍ରକାର ଭାଷା ବ୍ୟବହାର କରୁଛେ, ସେ ସେକ୍ରେଟାରୀ ମାନେ ଚାଷୀମାନଙ୍କୁ କେନ୍ ପ୍ରକାର ପ୍ରତାରଣା, କେନ୍ ପ୍ରକାର ଅତ୍ୟାଚାର କରୁଥିବେ ତାକର ସ୍ତର ଜାଗାରେ, ସେଟା ଖୁଲ୍ଲମ ପୁରା ତାମାନେ ଗୋଟେ ନଗ୍ନ ରୂପ ଆଜି ଆମେ ଦେଖିଲୁ ଯେ CDO ତାଙ୍କୁ କହି ନାଇଁ ପାରିଲେ ଯେ ସବୁ ଚାଷୀଙ୍କୁ ତୁମେ ଦେବ ବୋଲିକିରି। ସେ କହୁଛନ୍ ତୁମେ ତୁମର ଚାଷୀକୁ ଦେଇ ସାରବ, ତାପରେ ଯେନ୍ମାନେ ଅଣଋଣୀଆନ ତାଙ୍କୁ ଦେବ। ଆମେ ଆଜି ଘୋଷଣା କରୁଛୁଁ, ଯଦି CDOଙ୍କର ସେ ପ୍ରକାର ସତ୍ସାହସ ଅଛି, ଯଦି ବରଗଡ଼ ଜିଲ୍ଲାରେ ଯେନ୍ମାନେ ଭୋଟ ପାଇକରି ନିର୍ବାଚିତ ହେଇଛନ୍, ସେମାନେ ଯାଇକରି ଦେଖୁନ୍, ଭଟଲିରେ, ସୋହେଲାରେ, ବରଗଡ଼ରେ ସବୁ ଜାଗାରେ ସାରର କଳାବାଜାରୀ ଚାଲିଛି। ସେ ପଇସା କାଣା ତାକର୍ ନିକେ ଯାଉଛେ କେ? ଯଦି ସେ ପଇସା ତାକର୍ ନିକେ ନାଇଁ ଯିବାର, ସେ କଳାବାଜାରୀର ପଇସା, ତାର ଗୋଟେ ତଦନ୍ତ କରାଯାଉ ଯେ ଭଟଲିରେ, ବରଗଡ଼ରେ, ସୋହେଲାରେ, ବରଗଡ଼ ଜିଲ୍ଲାରେ ସବୁ ବ୍ଲକରେ କେନ୍ ପ୍ରକାର ସାରର କଳାବାଜାରୀ ଚାଲିଛି। 550 ଟଙ୍କା ୟୁରିଆ ଚାଷୀମାନେ ଧାନ ତାମାନେ ଘିନବେ ଆଉ ଧାନ ବିକଲା ବେଳକେ ସେମାନେ ଯେନ୍ମାନେ ଯାହା ଟୋକନ ନା ଆସି, ବହୁତ ଚାଷୀମାନଙ୍କର ଟୋକନ ନା ଆସି, ସେଇ ଚାଷୀମାନେ ଯେନ୍ମାନଙ୍କର ଟୋକନ ନା ଆସି, ସେମାନେ 1400 1500 କୁଇଣ୍ଟାଲ ବିକବା ଲାଗି ଆଜି ବାଧ୍ୟ ହେଉଛନ୍। କେନ୍ ପ୍ରକାର ଗୋଟେ ସରକାର ଏଇଟା ଆସିଲା? ଚାଷୀମାନେ ସାର ଘିନଲା ବେଲେ କଳାବାଜାରୀ ଅଧିକା ଦେବା ଲାଗି ବାଧ୍ୟ ହେଉଛନ୍, ଆଉ ଯେତେବେଳେ ତାଙ୍କର ଧାନ ବିକୁଛନ୍, ଟୋକନ ନାଇଁ ମିଲବାର ତାଙ୍କୁ, ଆଉ ସେ ଧାନକେ ସେମାନେ 1500, ଯେନ୍ଟା 2399 ଟଙ୍କା କମ୍ ସେ କମ୍ ସେତିକି ପାଇବା କଥା, ସେଟା ସେମାନେ 1400 1500 କୁଇଣ୍ଟାଲ ବିକୁଛନ୍। ଏ ପ୍ରକାର ଗୋଟେ ସରକାର ଯଦି ସାରର କଳାବାଜାରୀକେ ନାଇଁ ରୋକଲା, ଆଗାମୀ ଦିନରେ ଜୟ କିଷାନ ଆନ୍ଦୋଳନ ତରଫରୁ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ଆମେ ଆଜି ଗୋଟେ ଚେତାବନୀ ଦେବା ଲାଗି ଆସିଛୁ। ଯଦି ସବୁ ଚାଷୀମାନଙ୍କୁ ସାର ଠିକ୍ ହିସାବରେ ନାଇଁ ମିଳିଲା, ଆମେ ଭୟଙ୍କର ମାତ୍ରାରେ ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ହେବା।
ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼ ଜିଲ୍ଲା। ତ ଏ ବର୍ଷ ଆମର ରବି ସିଜନ୍ ପାଇଁ ଆମେ ଆରମ୍ଭରୁ ଆମର ଜିଲ୍ଲା ପ୍ରଶାସନ ସହିତ ଆମର ଜିଲ୍ଲାରେ କେମିତି ସାର ଠିକ୍ ଆକାରରେ ବଣ୍ଟନ ହୋଇପାରିବ, ସେ ବିଷୟରେ ଆମେ ଆଗରୁ ସଭା କରିଥିଲୁ ଏବଂ ସେଇ ଅନୁସାରେ ଆମର ବର୍ତ୍ତମାନ 61,400 MT ଆମର ଦରକାର। ସେଇଠୁ ବର୍ତ୍ତମାନ ଆମର 53,258 MT ବର୍ତ୍ତମାନ ସପ୍ଲାଏ ହେଇଗଲାଣି ଏବଂ ଏବେ ସୁଦ୍ଧା ବର୍ତ୍ତମାନ ଆମର 37,135 MT ସାର ଆମର ୟୁରିଆ, DAP, MOP ଏବଂ NPKS ସାର ବର୍ତ୍ତମାନ ଗଚ୍ଛିତ ଅଛି। ଆଉ ଆପଣମାନେ ଯେଉଁ କହୁଛନ୍ତି ତ ପେକ୍ସରେ ସାର ମିଳୁନି କିମ୍ବା ପ୍ରାଇଭେଟରେ ସାର ମିଳୁନି, ଏଇଟା ଏହାକୁ ମୁଁ ଗ୍ରହଣ କରୁନି, କାହିଁକିନା
ଅଭିଯୋଗ ହୋଇଛି ସାର୍, ଅଧିକା ଟଙ୍କାରେ ବିକ୍ରୟ କରୁଛନ୍ତି ଯେଉଁ ବେପାରୀ ଗୁଡ଼ାକ ଅଛନ୍ତି। 220 ଟଙ୍କା ୟୁରିଆ ସାର ରେଟ୍ ରହିଛି, ସେଇଟା 550 ବିକ୍ରୟ କରୁଛନ୍ତି। ଡିଏପିଟା 1300 ପାଖାପାଖି ରହିଛି, ସେଇଟା 1800 ପର୍ଯ୍ୟନ୍ତ ବିକ୍ରୟ କରୁଛନ୍ତି।
ନା, ସେମିତି ବର୍ତ୍ତମାନ ଆମର ଅଭିଯୋଗ ଆସିନି, ଆମର ହସ୍ତଗତ ହେଇନି। କିନ୍ତୁ ଆମେ ଯାହା ଜାଣୁଛୁ, ପେକ୍ସ ମାଧ୍ୟମରେ ଆପଣ ଆମର ସରକାରଙ୍କ ଯାହା ଦର ଧାର୍ଯ୍ୟ ଅଛି, ସେ ଅନୁସାରେ ହିଁ ପାଉଛନ୍ତି। ଆଉ କିଛି ଚାଷୀ ବି ଆସୁଛନ୍ତି ଆମ ପାଖକୁ, ତ ଆମେ ତାଙ୍କୁ କହୁଛୁ ଯେ ଆପଣ ତ ପେକ୍ସରେ ମେମ୍ବର ଅଛନ୍ତି ଆଉ ପେକ୍ସରେ ମାନେ ଠିକ୍ ଉଚିତ ମୂଲ୍ୟରେ ଆପଣଙ୍କୁ ସାର ମିଳୁଛି, ଆପଣ ସେଇଠୁ ନେବା କଥା। କିନ୍ତୁ ସେଇଠି ଗୋଟେ ଆଉ ଗୋଟେ ଆମେ ଯେତେବେଳେ ପେକ୍ସମାନଙ୍କ ସହିତ ଯୋଗାଯୋଗ କରୁଛୁ, ସେମାନେ କହୁଛନ୍ତି କିଛି ଚାଷୀ ଅଛନ୍ତି ଯେଉଁମାନେ କି ମାନେ ଲୋନ୍ ନେଇଥିଲେ, ସେମାନେ ଲୋନି ଚାଷୀ, କିନ୍ତୁ ସେ ଡିଫଲ୍ଟର ଅଛନ୍ତି, ଯଦ୍ୱାରା କି ତାଙ୍କୁ ସେମାନେ ସାର ମାନେ ଦେଉଛନ୍ତି, କିନ୍ତୁ ପରେ ଦେଉଛନ୍ତି। ଆଗ ତାଙ୍କର ଲୋନି ଚାଷୀମାନଙ୍କୁ ଆଗ ଦେଉଛନ୍ତି, କିନ୍ତୁ ଯେଉଁମାନେ ନଲୋନି ଚାଷୀ ଅଛନ୍ତି ତାଙ୍କୁ ସେମାନେ ବିଳମ୍ବରେ ସାର ଦେଉଛନ୍ତି। ତ ଆମେ ବି ମାନେ DRCS ମାଧ୍ୟମରେ DRCSକୁ ବି ଆମେ ତାଗିଦ କରା ମାନେ ତାଙ୍କୁ କୁହାହେଇଛି ବା ପେକ୍ସମାନଙ୍କ ଥ୍ରୁରେ ଆପଣ ଯେଉଁ ସାର ଦିଆଯିବ, ପ୍ରଥମେ ଲୋନି ଚାଷୀମାନଙ୍କୁ ଆଗ ଦେବେ ଆଉ ତାପରେ ଯାଇକି ନଲୋନି ଚାଷୀମାନଙ୍କୁ ଦେବେ।
ଆପଣ ଯେଉଁ କହୁଛନ୍ତି ଡିଫଲ୍ଟର ଚାଷୀ, କ'ଣ ସବୁ ଚାଷୀ ଡିଫଲ୍ଟର?
ନା, ନାଇଁ, କିଛି ଚାଷୀ ଅଛନ୍ତି ଯେଉଁମାନେ କି ଡିଫଲ୍ଟର ଅଛନ୍ତି, ସବୁ ଚାଷୀ ନାହାନ୍ତି।
କିନ୍ତୁ ସାର୍, ଯେହେତୁ କଥା ରହିଲା ଯେ ଯେଉଁମାନେ ଋଣ କରିଛନ୍ତି ତାଙ୍କୁ ଆଗ ଦିଆଯିବ ଆଉ ଯେଉଁମାନେ ଋଣ କରିନାହାନ୍ତି ସେମାନଙ୍କୁ ପଛେ ଦିଆଯିବ, ତ ସେମାନଙ୍କ ଅବସ୍ଥା କେମିତି ହେବ? ସାର ଯଦି ବଣ୍ଟନ ହେବ, ଏକା ସାଙ୍ଗରେ ବଣ୍ଟନ ହେବା କଥା, ତ କ'ଣ କହିବେ?
ନାଇଁ, ଏଥିପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ ବା ମାନେ ପେକ୍ସମାନଙ୍କୁ ବି ଆମେ କହିଛୁ, ମାନେ ପ୍ରଥମେ ଯେତେବେଳେ ସାରଟା ଆସୁଛି, ଲୋନି ଚାଷୀମାନଙ୍କୁ ସେମାନେ ଅତି ଶୀଘ୍ର ଯେତେ ସେ ସାରଟା ଆସିଲା ପରେ ପରେ ତାଙ୍କୁ ଆଗ ଦେଇଦେବା କଥା। ତାହେଲେ ଯେଉଁମାନେ ନଲୋନି ଚାଷୀ ରହିଯିବେ ତାଙ୍କୁ ସେ ଅନୁସାରେ ଟିକେ ପରେ ଦିଆଯିବ।
ଯାହା ଅଭିଯୋଗ ହେଉଛି ଯେ ସେମାନେ ବି ଆପଣଙ୍କ କଥା ଶୁଣୁନାହାନ୍ତି, ତାପରେ ବି ଯେଉଁମାନେ ଯାଉଛନ୍ତି ଚାଷୀ ତାଙ୍କୁ ବି ମିଳୁନି ଏବଂ ଯେଉଁ ମାର୍କେଟ ରହିଛି, ମାର୍କେଟରେ ଚଢ଼ା ଦରରେ ଯାହା ବିକ୍ରି ହେଉଛି, ତ ଏପର୍ଯ୍ୟନ୍ତ ଆପଣ କିଛି ଟିମ୍ ଗଠନ କରିଛନ୍ତି କି, ଯେଉଁ ଆପଣ ଚଢ଼ଉ କରିବେ ବା କୌଣସି ଜାଗାରେ ଆପଣ ତଦନ୍ତ କରିଛନ୍ତି?
ନା, ଆମର ବର୍ତ୍ତମାନ ସ୍କ୍ୱାଡ଼ ଅଛି, ସ୍କ୍ୱାଡ଼ ବର୍ତ୍ତମାନ ଅଛନ୍ତି, ମାନେ ସହକାରୀ କୃଷି ଅଧିକାରୀମାନେ ଅଛନ୍ତି, ତା ସହିତ ତହସିଲଦାର ମାନେ ବି ଅଛନ୍ତି ସ୍କ୍ୱାଡ଼ରେ, ବ୍ଲକ ଲେଭେଲ୍ ସ୍କ୍ୱାଡ଼ ଅଛନ୍ତି। ଯେଉଁଠି ନିହାତି ଦରକାର ପଡ଼ିଛି ବା ଅଭିଯୋଗ ଆସୁଛି, ଆମେ ସେଇଠି ନିହାତି ଚଢ଼ଉ କରିବୁ।
ଯେଉଁ ଗୋଦାମ ଗୃହ ରହୁଛି, ଯେଉଁ ବେପାରୀମାନେ କରିଛନ୍ତି ଦୋକାନ ବା ସେ ଯେଉଁଠି ସରକାରୀ ନିୟମ ରହିଛି, ସେଠି ସବୁ ରେଟ୍ ଚାର୍ଟ ରହିବ ସାରର, କିନ୍ତୁ କୌଣସି ଦୋକାନରେ ବି ରେଟ୍ ଚାର୍ଟ ରହୁନାହିଁ। ଆପଣ କ'ଣ କରୁଛନ୍ତି?
ନା, ସେଇଟା ତ ସତ କଥା। ପ୍ରତ୍ୟେକ ଦୋକାନରେ ତାଙ୍କର ରେଟ୍ ଚାର୍ଟ ରହିବ, ଷ୍ଟକ୍ ପୋଜିସନ୍ ରହିବ, ଆଉ ସେ ଅନୁସାରେ ଚାଷୀ ନେବା କଥା। କିନ୍ତୁ ଯଦି ଆମର ଯଦି ଏଇଟା ଦୃଷ୍ଟିଗୋଚର ହୁଏ, ଆମେ ନିହାତି ତାଙ୍କ
ଦୃଷ୍ଟିଗୋଚର କ'ଣ? ସବୁ ଦୋକାନରେ ତ କୌଣସି ଦୋକାନରେ ନାହିଁ ରେଟ୍ ଚାର୍ଟ, ଆପଣ ଦେଖି ଚାଲନ୍ତୁ।
ଠିକ୍ ଅଛି, ଯଦି ନାହିଁ ଆମେ ତା'ର ବ୍ୟବସ୍ଥା କରିବୁ।
ଡିଷ୍ଟ୍ରିକ୍ଟ ତଗଡ଼ା ପଞ୍ଚାୟତ ପ୍ରଧାନପାଲି ମୋର୍ ଗାଁ। ମୋର୍ ନାଁ ରମେଶ ପ୍ରଧାନ। ମୁଁ ଗୋଟେ ଚାଷୀ। ମୁଇଁ 6-7 ଏକର ଚାଷ କରିଛେ। ବର୍ତ୍ତମାନ ମୁଇଁ ସାର୍ ଦେଇ ନି ପାରବାର୍, ଅଭାବୀ ବିକ୍ରି ନି ଇ କଲା ବଜାରୀ ଇ ଡବଲ୍ ଦାମ ନେଇ ଯିବାର୍ ଲାଗି ସାର୍ ଦେଇନି ହେବାର୍। ଆଉ ବିଶେଷତଃ କାଣା କହିମୁ ଆଜ୍ଞା, ଆମକୁ ସାର୍ ଦରକାର ଅଛି।
କେତେ ଟଙ୍କାରେ ମିଳୁଛି ସାର୍ ମାର୍କେଟରେ, କ'ଣ କହୁଛନ୍ତି?
ୟୁରିଆ ସାର୍ 550 ନେଉଛନ୍, ଇ DAP 1900, 1800, 1700 ଏନ୍ତା କିସମ ନେଉଛନ୍। ଆଉର୍ ସେଟା ତାର୍ ସରକାରୀ ମୂଲ୍ୟ ନୁହେଁ, ସେ ଅଧିକା ବିକ୍ରି ହେଉଛି। ସେଥିର୍ଲାଗି ଆମେ ଆଇଛୁଁ, କିଛି ସରକାର ପଦକ୍ଷେପ ନେଲେ ଟିକେ ଭଲ୍ ହେତା। ଆଉର୍ ବିଶେଷ କାଣା କହିମୁ ଆଜ୍ଞା, ଆମକୁ ଚାଷୀମାନଙ୍କୁ ଟିକେ ଦେଖବାର୍ କଥା।